ହ୍ୟାଲୋ ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସାଙ୍ଗ ଗୁଲସନ ପାଣ୍ଡେ ଆପଣମାନକେ ସ୍ୱାଗତ ଜଣାଉଛେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା ଯେ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟା କାଣା ଯେ। ସାଙ୍ଗମାନେ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଯୋଜନାଟିଏ ବାହାର କରିଛନ୍, ଯେନ୍ ଯୋଜନାର ନାଁ ହେଉଛି ବିଜେପି ଫ୍ରି ରିଚାର୍ଜ ଯୋଜନା। ଆପଣମାନେ ଦେଖିଥିବେ, ସବୁ ହ୍ୱାଟ୍ସଆପ୍ରେ ଭାଇରାଲ ହେବାକେ ଲାଗିଛେ, ଲିଙ୍କକେ ସେୟାର କରୁଛନ୍ ଆଉ ସବୁ ଗ୍ରୁପ୍ ମାନକେ ସେୟାର କରିଛନ୍ ଯେ ଠିକ୍ ଅଛେ। ଯେ ଏଇ ଭିଡ଼ିଓରେ ଆମେ ଜାନମା ଯେ ସେଟା ଠିକ୍ ହେ କି ଭୁଲ ହେ, ସେଟା ଫେକ୍ ନ୍ୟୁଜ୍ ହେ କି 3 ମାସର ଆପଣମାନଙ୍କର ରିଚାର୍ଜ ହେବା। ଠିକ୍ ଅଛେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନକେ କହିଦେଉଛେ, ଆପଣମାନେ ଯଦି ମୋର ଚ୍ୟାନେଲ୍ ନୂଆ କରି ଦେଖୁଛନ୍ ଯେ ଚ୍ୟାନେଲ୍କେ ଯେଉଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ମୁଇଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନକେ ଆଣୁଥିମି ଆରୁ ମୁଇଁ ସବୁବେଲେ ଆପଣମାନକେ ଆପଣମାନଙ୍କର ନୂଆ ନୂଆ ଯୋଜନାକେ ଦେସି ଆପଣମାନକେ। ଠିକ୍ ଅଛେ, ଭଲ ଭାବେ ଆପଣମାନକେ ମୁଇଁ ଏଜୁକେସନ୍ ଦେସି, ଯେନ୍ଟାକି ଆପଣମାନଙ୍କର ଲାଇଫ୍ ଟାଇମ୍ରେ କାମ ଆସି। ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା ଯେ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖିଛନ୍ ଯେ ବିଜେପି ଫ୍ରି ରିଚାର୍ଜ ଯୋଜନା, ଯେନ୍ଥିରେ ଲେଖା ହେଇଛେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଣ୍ଡ ବିଏସ୍ଏନ୍ଏଲ୍ ରିଚାର୍ଜ ଫ୍ରିରେ 3 ମାସ ଯାଏଁ ହେବା ବୋଲିକରି। ଯେ ସାଙ୍ଗମାନକେ ଆପଣମାନକେ ଭିଡ଼ିଓରେ କହିଦେଉଛେ ଯେ ସାଙ୍ଗମାନେ, ଏ ଯେନ୍ ପୋଷ୍ଟର ଲାଗିଛେ, ଠିକ୍ ଅଛେ, ଯେ 3 ମାସର ରିଚାର୍ଜ ହେବା ବୋଲିକରି କୁହାଯାଇଛି ଯେ ଟୋଟାଲି ଫେକ୍ ଫ୍ରେଣ୍ଡସ୍। ଇନେ କୁହାଯାଏ, ଆପଣମାନକେ କୁହାଯିବା ଯେ ଓପନ୍ କଲେ ଗେଟ୍ ଫ୍ରି ରିଚାର୍ଜ। ଠିକ୍ ଅଛେ, ସେନେ ଯଦି ଆପଣମାନେ କ୍ଲିକ୍ କରୁଛନ୍, ଦୁଇଟା ଅପସନ୍ ହେବା, ଆପଣ 100% 100% process recharge successful ଲେଖା ହେବା। ଠିକ୍ ଅଛେ, ତାପରେ ଆପଣମାନକେ କାଣା କୁହାଯିବା? ଲାଷ୍ଟରେ 15 ଜଣଙ୍କର ଆପଣମାନେ ଯଦି ସେୟାର କରୁଛନ୍, 15 ଜଣଙ୍କର ଠାନେ ଇ ଲିଙ୍କ ଯଦି ଆପଣମାନେ ସେୟାର କରୁଛନ୍ ହେଲେ ଅଟୋମେଟିକଲି ଆପଣମାନଙ୍କର ରିଚାର୍ଜଟା ହେଇଯିବା। ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ, ସବମିଟ୍ କରିବେ, ତାପରେ ରିଚାର୍ଜ ସକ୍ସେସଫୁଲ୍ ଲେଖା ହେବା। ଠିକ୍ ଅଛେ, ତାପରେ ଆପଣମାନକେ ଲାଷ୍ଟରେ ତଲକେ ଆସବା ଯେ 15 ଜଣକେ ସେୟାର କର ବୋଲିକରି। ଯେ ସାଙ୍ଗମାନେ, ସେୟାର କରବ ଯେ ଅଲଗା ୱେବସାଇଟ୍କେ ରିଡାଇରେକ୍ଟ କରିଦେବା। ସାଙ୍ଗମାନେ, ଏମିତି ଯେନ୍ ମେସେଜ ମାନେ ଆସି, ଏମିତି ଯେନ୍ ଲିଙ୍କ ମାନେ ଆସି, ହୁଏତ ଏଇ ଯେନ୍ ଲିଙ୍କଟା ଆପଣମାନକେ ସିକ୍ୟୁରିଟିକେ ବି ହ୍ୟାକ୍ କରିପାରେ ବେଲେ ଆପଣମାନଙ୍କର ଜିମେଲ୍କେ ହ୍ୟାକ୍ କରିପାରବେ, କିଛି ବି ଆପଣମାନଙ୍କର ହ୍ୟାକ୍ କରିପାରେ। ଯେ ସାଙ୍ଗମାନେ, ଏମିତି ଯେନ୍ ଆଟ୍ରାକ୍ଟିଭ୍ ଯେନ୍ ରିଚାର୍ଜ ଅଫର୍ ମାନେ ଆସୁଛନ୍ ଯେ ଇ ଅଫର୍ରେ କ୍ଲିକ୍ ନାଇଁ କରୁନ୍। ଇଟାକେ ଆପଣମାନେ ସ୍ଲାଇଡ୍ ଅଫ୍ କରିଦେବେ କିମ୍ବା ଡିଲିଟ୍ କରିଦେବେ। ଠିକ୍ ଅଛେ ସାଙ୍ଗମାନେ, ରିଚାର୍ଜ କିଏ ଦେବା? ସବୁ ଲୋକର ପାଖେ ଏବେ ପର୍ ଲୋକ, ଠିକ୍ ଅଛେ, ବେଲେ ସବୁ ଲୋକର ପାଖେ ଏବେ ମୋବାଇଲ ଫୋନ୍ ଅଛେ, ପର୍ ମେନ୍ ଏବେ ମୋବାଇଲ ଫୋନ୍ ଅଛେ, ଛୁଆ ଛୁଆ ପାଖେ ମୋବାଇଲ ଫୋନ୍ ଅଛେ, ଗୋଟେ ଘରେ 10ଟା 15ଟା ମୋବାଇଲ ବି ଅଛେ ଘରେ ଘରେ ଜାଣିକରି। ଯେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ରିଚାର୍ଜ ଯଦି ସବୁ ଲୋକର କରିଦେବା 3 ମାସ ଫ୍ରି ବେଲେ କିଏ ରିଚାର୍ଜ କରବା ଭାଇ? କିଏ କାମ କରି, ଖରାରେ କାମ କରି, ରୋଜଗାର କରି ମାସକେ ରିଚାର୍ଜ କରାବା? ଫ୍ରି ରିଚାର୍ଜ ନାଇଁ କରିଦେବା? ଏମିତି ନାଇଁ ହୁଏ। ସବୁ ଲୋକର ପାଖେ ମୋବାଇଲ ଫୋନ୍ ଅଛେ, ଏମିତି ରିଚାର୍ଜଟା ଫ୍ରି ନାଇଁ କରିପାରେ। ଏବେ ଆପଣମାନେ ଇ ଥମ୍ବନେଲ୍ ଦେଖୁଥିବେ ଆଉ ଭିଡ଼ିଓ ଦେଖୁଥିବେ ଯେ ଭୋଟ ଲାଗି କରିଥିବା ଏଇ ନୂଆ ଯୋଜନା ବୋଲିକରି, ଯେ ଟୋଟାଲି ଫେକ୍ ନ୍ୟୁଜ୍। ମୁଇଁ ଟ୍ରାଏ କରିଛେଁ ଯେଟା ଫେକ୍ କି କାଣା, ମୁଇଁ ଆପଣମାନଙ୍କୁ ବୁଝାବା ଲାଗି ଏକା ଟ୍ରାଏ କରିଛେଁ ଯେ ଟୋଟାଲି ଫେକ୍। ଆପଣମାନେ ଲିଙ୍କକେ ସେୟାର ନାଇଁ କରୁନ୍, ନହେଲେ ଆପଣମାନଙ୍କ ରିଲେସନ୍ଟା ଖରାପ ହେବା। କେନ୍ସି ଭଲ୍ ସାଙ୍ଗମାନଙ୍କର ସାଙ୍ଗେ ଆପଣମାନଙ୍କ ରିଲେସନ୍ ଥିବା, ଏଇଟା ସେୟାର କରିବେ, ସେମାନେ ଆପଣମାନଙ୍କୁ ଗାଲି କରିବେ। ଠିକ୍ ଅଛେ, ଯେ ଆପଣମାନଙ୍କୁ ମୁଇଁ ବତେଇଦେମି ଯେ କାଣା ଫେକ୍ ନା ରିଅଲ୍ ବୋଲିକରି। ଯେ ଆପଣମାନେ ଚାହିଁଲେ ଜରୁର ମୋ ଭିଡ଼ିଓକେ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଯେ ଆପଣମାନଙ୍କ ଠାନେ ଯେ ମେସେଜଟା ଯାଇଛି କି ନାଇଁ ବୋଲିକରି। ବହୁତ ବହୁତ ଧନ୍ୟବାଦ।